କଂଗ୍ରେସ ଛାଡି ବିଜେପିରେ ମିଶିବେ କି ସୁରଙ୍କ ବଡ଼ ପୁଅ? ନିର୍ବାଚନ ପୂର୍ବରୁ ଶାସକ ବିଜେଡିକୁ ପ୍ରତି କଥାରେ ଟାର୍ଗେଟ କରୁଥିଲେ, ହେଲେ ନିର୍ବାଚନ ପରେ ଆଉ ନଜର ଆସୁନାହାନ୍ତି ସିଦ୍ଧାର୍ଥ। ଶାସକ ବିଜେପିକୁ ନେଇ ପଦେ ହେଲେ ମୁହଁ ଖୋଲୁନାହାନ୍ତି ସିଦ୍ଧାର୍ଥ ରାଉତରାୟ। 2024 ସାଧାରଣ ନିର୍ବାଚନରେ କେତେ ଟାଣୁଆ ରାଜନେତାଙ୍କ ସ୍ୱପ୍ନ ଭାଙ୍ଗିବା ସହ ଶାସକ ଦଳ ବିଜେଡିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ସେହିଭଳି କଂଗ୍ରେସରୁ ବହିଷ୍କୃତ ହୋଇଥିବା ସୁର ରାଉତରାୟଙ୍କ ଦୁଇ ପୁଅ କଂଗ୍ରେସ ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସୁର କହିଥିଲେ। ହେଲେ କ୍ଷଣିକରେ ବଦଳି ଯାଇଥିଲା ସୁରଙ୍କର ସେହି କଥା। ସାନ ପୁଅ ମନ୍ମଥ ବିଜେଡିରେ ସାମିଲ ହୋଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢୁଥିବା ବେଳେ ସୁରଙ୍କ ବଡ଼ ପୁଅ ବହୁ ବାଦ ବିବାଦ ପରେ କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ସୁରଙ୍କ ଦୁଇ ପୁଅ ନିର୍ବାଚନର ଶୋଚନୀୟ ଭାବେ ପରାଜିତ ହୋଇଥିଲେ। ନିର୍ବାଚନ ପୂର୍ବରୁ ସୁର ରାଉତରାୟ ଏବଂ ତାଙ୍କ ଦୁଇ ପୁଅଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା, ତାହା ରାଜ୍ୟ ରାଜନୀତିରେ ସୁରଙ୍କ ପରିବାରକୁ ଚର୍ଚ୍ଚାକୁ ଟାଣିଥିଲା। ତେବେ ନିର୍ବାଚନ ବେଳେ ଘନ ଘନ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ସୁର ଏବଂ ତାଙ୍କର ଦୁଇ ପୁଅ। ହେଲେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପୂର୍ବରୁ ସରକାରରେ ଥିବା ବିଜେଡିକୁ ପ୍ରତି କଥାରେ ଟାର୍ଗେଟ କରୁଥିଲେ। ଶାସନ ବ୍ୟବସ୍ଥାଠୁ ଆରମ୍ଭ କରି ଦୁର୍ନୀତିକୁ ନେଇ ସବୁ କଥାରେ ନବୀନ ପଟ୍ଟନାୟକ ଓ ତାଙ୍କ ଦଳକୁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲେ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପ୍ରବଳ ବିରୋଧ କରୁଥିଲେ। ଏପରିକି ସାନ ଭାଇ ମନ୍ମଥ ବିଜେଡିରେ ସାମିଲ ହୋଇଥିବା ବେଳେ ବାପା ସୁର ରାଉତରାୟ ତାକୁ ସମର୍ଥନ କରୁଥିବାରୁ ତାଙ୍କୁ ମଧ୍ୟ ଅନେକ କଥା ଗଣମାଧ୍ୟମ ଜରିଆରେ କହିଥିଲେ ସିଦ୍ଧାର୍ଥ ରାଉତରାୟ। କିନ୍ତୁ ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଆଉ ନଜରକୁ ଆସୁନାହାନ୍ତି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ସେପଟେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଖୁସି ଥିବା ସିଦ୍ଧାର୍ଥ ଆଉ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି। ତେବେ ବିରୋଧୀ ହୋଇ ବିଜେଡିକୁ ଘେରୁଥିବା ସିଦ୍ଧାର୍ଥ ଏବେ ସମ୍ପୂର୍ଣ୍ଣ ଚୁପ୍। ଆଉ ତାଙ୍କର ଏହି ନୀରବତା କେଉଁଠି ନା କେଉଁଠି ବିଜେପିକୁ ସମର୍ଥନ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବାପା ସୁର ରାଉତରାୟ ବିଜେଡି ସପକ୍ଷରେ ରହି ବିଜେପିକୁ ଟାର୍ଗେଟ କରୁଥିବା ବେଳେ ସିଦ୍ଧାର୍ଥ ସମ୍ପୂର୍ଣ୍ଣ ଚୁପ୍। ତେବେ ବିଜେଡିର କିଛି ନେତା ଏବେ ଭିତିରିଆ ବିଜେପିକୁ ସପୋର୍ଟ କରୁଥିବା କୁହାଯାଉଥିବା ବେଳେ ବିଜେପିରେ ମିଶିବା ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। ତେଣୁ ଏହାରି ଭିତରେ ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ବିଜେପିରେ ମିଶିପାରନ୍ତି ବୋଲି କଥା ଉଠୁଛି। ତେବେ ସିଦ୍ଧାର୍ଥ କେଉଁ ଦଳକୁ ଢଳୁଛନ୍ତି, ତାହାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।